ସମସ୍ତଙ୍କୁ ନମସ୍କାର। ଭିଡ଼ିଓଟା ଭାବୁଛି ଟିକେ ହିନ୍ଦୀରେ ବନେଇବା। ଇଏ ଯେଉଁ ଜିନିଷଟା ଦେଖୁଛନ୍ତି, ଆପଣ ଭାବୁଥିବେ ଏଇଟା କ'ଣ। ଏଇଟା ଆକ୍ଚୁଆଲି ଗୋଟେ ବହୁତ ବଢ଼ିଆ ଜିନିଷ ଯେ ଆମେ ଯେଉଁ ବ୍ଲଗିଂ କରୁଛେ ୟୁଟ୍ୟୁବରେ, ତାକୁ ଆମେ ମୋଟୋ ବ୍ଲଗିଂରେ ବି କନଭର୍ଟ କରିପାରିବା। ଯେମିତି ମୋଟର ସାଇକେଲ ଚଲେଇଲା ବେଳେ ବି କିଛି ଭିଡ଼ିଓ ସୁଟ୍ କରିପାରିବା। ମୁଁ ୟୁଟ୍ୟୁବରୁ ଦେଖିଥିଲି ଆଉ ବହୁତ ଭଲ ଲାଗିଥିଲା। ସେଇ ପ୍ରଡ଼କ୍ଟଟା ମଗେଇଛି। ମୁଁ ଏଇଟାକୁ ଜଷ୍ଟ ଓପନ୍ କରିଛି। ମୁଁ ଆପଣଙ୍କୁ ଅନବକ୍ସ କରିକି ଦେଖେଇବି କି ଆ ଭିତରେ କ'ଣ କ'ଣ ଜିନିଷ ଅଛି ଆଉ କେମିତି ଆମେ ଏଇଟାକୁ ୟୁଟିଲାଇଜ୍ କରିବା। ଏଇଟା ଆମାଜନରୁ ମୁଁ ମଗେଇଛି ଆଉ ମାତ୍ର 500 ଟଙ୍କା ପଡ଼ିଛି। ଏଇଟା ହେଲମେଟ୍ରେ ଫିଟ୍ ହେଇଯିବ, ଏଇଥିରେ କ୍ୟାମେରା ବି ଫିଟ୍ ହେଇଯିବ। ଆଗକୁ ଯାଇକି ବହୁତ ବଢ଼ିଆ ସୁଟିଂ ବି କରିପାରିବା। ଦେଖିବା ନେକ୍ସଟ ଭିଡ଼ିଓରେ। ଆଉ ଚାଲନ୍ତୁ, ବର୍ତ୍ତମାନ ଏଇଟାକୁ ଖୋଲିବା ବକ୍ସ। ଆଉ ବିଲ୍ଟା ତା ଭିତରେ ଦେଇଛି। ଆ ଭିତରେ ଗୋଟେ ଜରି ପ୍ୟାକିଂରେ ଗୋଟେ ଜିନିଷ ଅଛି, ଯେଉଁଟାକୁ ଆମେ ଓପନ୍ କରିପାରିବା। ଏଇଟା ମୋବାଇଲ ହୋଲ୍ଡର। ମୋବାଇଲ ହୋଲ୍ଡର ଇଏ ଏମିତି ସ୍ପ୍ରିଙ୍ଗ ବାଲା ନୁହଁ, ଏଇଟା ମୋଡ଼ା ବାଲା। ମାନେ ଆପଣ ମୋବାଇଲ ପୁରା ଫିଟ୍ କରିପାରିବେ। ମୋବାଇଲ ଯେତିକି ଆପଣଙ୍କର ରହିବ ୱାଇଡ଼, ସେତିକି ୱାଇଡ଼। ଆଉ ଏଇଟାକୁ ମୋଡ଼ିକି ପୁରା ଫିଟ୍ କରିବେ। ଏ ସାଇଡ଼୍ରେ ବି ରବରର ଗ୍ରିପ୍ସ ଅଛି, ଯେମିତି ମୋବାଇଲ ଖସିବନି। ଆଉ ନେକ୍ସଟ ଆ ଭିତରେ କ'ଣ ଅଛି ଯେ ମୋବାଇଲରେ କେମିତି ହେଲମେଟ୍ରେ ଏଇଟାକୁ ଫିଟ୍ କରିବେ, ସେଥିପାଇଁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଇଛି। ଏଇଟା ତିନିକଣିଆ ଜିନିଷଟା। ଏଇ ସାଇଡ଼୍ରେ ରବର ଅଛି ଆଉ ରବର ଗୁଡ଼ାକ ଗ୍ରିପ୍ ରହିଛି ଯେମିତି ନ ଖସିବା ପାଇଁ। ଗ୍ରିପ୍ ରହିଛି ଯେମିତି ନ ଖସିବା ପାଇଁ। ଏଇଟା ହେଲମେଟ୍ରେ କେମିତି ଫିଟ୍ କରିବା, ଏଇଟା ଆଉ ଗୋଟେ ସର୍ଟରେ ଯଦି ହେବ ମୁଁ ଦେଖେଇବି। ଆଉ ନେକ୍ସଟ ଦେଖିବା ଆମେ ଭିଡ଼ିଓରେ କେମିତି କ'ଣ ସୁଟ୍ ହେଉଛି, ଆଗଲା ଭିଡ଼ିଓରେ ଦେଖିବା। Thank you.